ହେଲା ଆମର ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଗିଫ୍ଟ। ତାପରେ ଆଉ କିଛି ଦେଇନାହାନ୍ତି। ଆଉ ଇଏ ହେଲା ମାନେ
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ସେମିତି ଭଲ ଅଛି। ଆଉ କ'ଣ କହିବି, ଆପଣ ଏଇ ଗୋଲାପ ଗୋଲାପ ଦେଖୁଛନ୍ତି, ଇଏ ହେଲା ଡୁଡୁର କ୍ଲିପ୍। ଆଉ ବହୁତ ଜଣଙ୍କର ବହୁତ ହି ପ୍ରଶ୍ନ ରହୁଛି, ଯେମିତିକି ମାନେ ମୁଁ କେଉଁଦିନ ଘରକୁ ଯିବି, କାହିଁକି ଆସିଲି, ଏତେ ଦିନ କ'ଣ କରୁଛି, ଯାଇନି କ'ଣ ପାଇଁ, ଆମର ମାଣବସା ଅଛି କି ନାହିଁ, ମାଣବସା ହେଇଛି କି ନାହିଁ, ଆଉ ମୁଁ କାହିଁକି କରିନି, ପୁଣି ଗୁରୁବାର ଦିନ ମୁଁ କାହିଁକି ଅରୁଆ ଭାତ ଖାଇଲି, ପୁଣି କାହିଁକି ମାନେ ମୁଁ ସେଠି କାହିଁ ଯାଇନି, ମାଣ ଯଦି ବସା ଅଛି ତାହେଲେ। ସାରା ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଗୋଟେ ଗୋଟେ। ଯେମିତିକି କାହିଁକି ଆସିଲି? କାହିଁକି ଆସିଲି ନା, ବାପା ଯାଇଥିଲେ ପ୍ରଥମାଷ୍ଟମୀରେ, ତ ମୁଁ କହିଲି ଘରକୁ ଯିବି। ସେଠୁ କହିଲେ, ବୋଉ କହିଲେ ହଉ ଯା, ଆସିବୁ କିଛି ଦିନ, କାହିଁକି ନା ଝିଅ ବହୁତ ଦୁଷ୍ଟ ହେଉଥିଲା। ତ ମୁଁ କହିଲି ତାଙ୍କୁ, ମୁଁ କହିଲି ଏଇନା ଯଦି ଝିଅ ବାହାଘର ହେବ ତ ମାନେ ସେତେବେଳେ ମୁଁ ଆଉ ଯାଇପାରିବିନି ଏବେ, ଆଉ ମୁଁ ଯାଇକି ବୁଲିକି ଆସେ। ସେଠୁ ବୋଉ କହିଲା ହଉ ତାହେଲେ ଯା, ଆଉ ତୁ ମାଣବସା ପୂର୍ବରୁ ପଳେଇ ଆସିବୁ। ତ ମାଣବସା ପୂର୍ବରୁ ଏଇନା ହେଇ ଆସିଛି ସାଙ୍ଗେ ସାଙ୍ଗେ, ପୁଣି ମାଣବସାକୁ ମାନେ ଯିବା ଆସିବା ତ ବହୁତ, ଆପଣମାନେ ଜାଣିଥିବେ ଏଠୁ କେତେ ଦୂର। ତ ଯିବା ଆସିବା ବି ଭଡ଼ା ଖର୍ଚ୍ଚ ସେମିତି ଦୁଇ ଜଣଙ୍କର ଲାଗିଯିବ। ତ ମାନେ ସେମିତି ଆପଣମାନେ ଜାଣିଥିବେ, ମାନେ ଆମମାନଙ୍କର କ'ଣ ଗରିବ ଘରେ ମାନେ କେମିତି କ'ଣ ମାନେ ପଇସା ପତ୍ର ନେଇ କେତେ ଇଏ। ତ ଯିବା ଆସିବା ବି ଆମକୁ ସେମିତି ଭାବିବା ପାଇଁ ପଡ଼ୁଛି ଯେ ମୁଁ ଏଇଥିରେ ଏବେ ଆସିଥିଲି, ତାହେଲେ ଏବେ ଗଲେ ପୁଣି ଅଧିକ ଖର୍ଚ୍ଚ ହେଇଯିବ। ତ ଏବେ ମାନେ ଯିବିନି, ନେକ୍ସଟ ଆଉ କିଛି ଦିନ ରହିଲା ପରେ ଯିବି। ଯେମିତିକି ପୁଣି ଟିକେ ମାନେ ଯେହେତୁ ଦୋକାନ ଆପଣମାନେ ଜାଣିଥିବେ, ତ ଟିକେ ପୁଣି ପଇସା ପତ୍ର ହେଲେ ଯାଇକି ବାପା ପୁଣି ଛାଡ଼ିକି ଆସିବେ। ଆଉ ଏବେ ଯାଇନଥିଲି, ପୁଣି ଯିବା ହେଇ ଠିକ୍ ଆଉ କିଛି ଦିନ ରହିଥାନ୍ତି, ପଳେଇ ଯାଇଥାନ୍ତି। ତା ଭିତରେ ପୁଣି ହେଇ ମୋ ବାପାଙ୍କର ପିଉସୀ ଯିଏ, ସିଏ ଥିଲା ଆମ ପାଖରେ, ମୋ ବାପା ମା ତାଙ୍କର ରହୁଥିଲେ, ତାଙ୍କର ହେଇଯାଇଛି ଡେଥ୍। ତ ଏଇଟା ଯେହେତୁ ମୁଁ ଅଛି, ଆସିନଥାନ୍ତି, ସିଏ ଅଲଗା ଜିନିଷ ଅଛି, ଯେହେତୁ ସାରିକି ସେସବୁ ଯିବି। ଏ ଭିତରେ ଏଇଟା ସରିଗଲା ପରେ ଯିବି। ଆଉ ବାକି କେତେ ଜଣ ମୋତେ କହିଲେନି ଆପଣ ଶାଶୁଘର ଭିଡ଼ିଓ ଆମେ କେବେ ପାଇବୁ? ଗଲେ ପାଇବେ। ଆଉ ପୁରୁଣା ଆଲବମ୍ ଆଉ ବାକି ଯେଉଁ ସେ ମୋତେ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲେ, ତ ଏଇସବୁ ଜିନିଷ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେ କ'ଣ ଦେଇଛନ୍ତି ମୋତେ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ମୁଁ ଘରେ ରଖିଛି ଏସବୁ, ନେଇକି ତ ସେଠିକି ଯାଇହେବନି, ଏତେ ଦୂର କିଏ ବୋହିକି ନେବ ଛୁଆକୁ, ଏତେ ସାରା ଜିନିଷପତ୍ରକୁ ସେଠୁକୁ ନେଇକି ଯାଇହେବନି, ସେଥିପାଇଁ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଥିବେ ତ ଇଆଡ଼େ ଆମର ମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ମାନେ ବାଲେଶ୍ୱର ସାଇଡ଼୍ରେ, ତ ସେପଟେ କଟକ ସାଇଡ଼୍ରେ ମାନେ ପୁନେଇକି ପୁନେଇ। ତ ମାନେ ଆମର ଅଛି ଗୋଟାଏ ପାଳି ଥିଲା, ଏଇ ମାନେ ଯାଇଛି ଆମର ମାଣବସା ହେଇଛି। ତ ଯେହେତୁ ମୁଁ ଏଠି ଥିଲି ଅଣସୁଧିଆରେ, ତ ମାନେ ମୁଁ ଯେହେତୁ ଅଲଗା ଗୋତ୍ରୀ, ମାନେ ମୋର ବାହାଘର ସରିଯାଇଛି, ତ ସେଥିପାଇଁ ଯେହେତୁ ପିଆଜ ରସୁଣ ମାନେ ଏଠି ତ ପିଆଜ ରସୁଣ ହେଉନି, ଖାଲି ମାନେ ତେଲ ବଘରା, ମାନେ ଫୁଟଣ ଫୁଟଣ ପଡ଼ୁଛି ଏମିତି। ତ ଯେହେତୁ ସେ ନିଜର ନୁହନ୍ତି, ସିଏ ବି ବାହା ହେଇଯାଇଥିଲେ, ଆମ ଘରେ ରହୁଥିଲେ ଏମିତି। ଯେହେତୁ ବାପା ହେରିକା କରିବେ, ତ ଆଇଁଷ ଫାଇଁଷ ଘରେ ହେଉନି କିଛି, ତ ସେଥିପାଇଁ ମୁଁ ଗୁରୁବାରରେ ମାନେ ଅରୁଆ ରାନ୍ଧିକି ଖାଇ ଦେଇଥିଲି। ଆଉ ମୁଁ ଗୁରୁବାରରେ କେବେ ବି ରାତିରେ ଭାତ ଖାଏ ନା, ମୁଁ ସବୁବେଳେ ରୁଟି ଫୁଟି ଜଳଖିଆ ଖାଇ ଭାତ ଖାଏନା ମୁଁ ଗୁରୁବାର ରାତିରେ। ତ ମୁଁ ଖାଲି ଗୋଟାଏ ବକ୍ତ ମାନେ ଅରୁଆ ରାନ୍ଧିକି ଖାଇ ଦେଇଥିଲି। ମାଣବସାରେ ତ ମୁଁ ଯଦି ଘରେ ଥାନ୍ତି, କାହିଁକି ମୁଁ ଅରୁଆ ଖାଇଥାନ୍ତି? ମୁଁ ତ ଦିନ ଯାକ ସେ ପିଠା ଖାଇକି ରହିଥାନ୍ତି। ଯେହେତୁ ଆମର ଏଠି ହେଉନି କିଛି, ମୁଁ କ'ଣ ଖାଇବି ଆପଣମାନେ କୁହନ୍ତୁ? ତ ସେଥିପାଇଁ ମୁଁ ଅରୁଆ ଖାଇଥିଲି ଫାଷ୍ଟ। ଦ୍ୱିତୀୟରେ ଏତେ ଦିନ ହେଲାଣି ଯାଇନି, ତ ଏଇଟା ଶୋଧି ସରିଲା ପରେ ଯିବି ସେକେଣ୍ଡ। ଆଉ କ'ଣ କହିଥିଲେ, ଆଉ କ'ଣ ଏ ଭିତରେ ଏଇଟା ସରିଗଲା ପରେ ଯିବି। ଆଉ ବାକି କେତେ ଜଣ ମୋତେ କହିଲେନି ଆପଣ ଶାଶୁଘର ଭିଡ଼ିଓ ଆମେ କେବେ ପାଇବୁ? ଗଲେ ପାଇବେ। ଆଉ ପୁରୁଣା ଆଲବମ୍ ଆଉ ବାକି ଯେଉଁ ସେ ମୋତେ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲେ, ତ ଏଇସବୁ ଜିନିଷ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେ କ'ଣ ଦେଇଛନ୍ତି ମୋତେ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ମୁଁ ଘରେ ରଖିଛି ଏସବୁ, ନେଇକି ତ ସେଠିକି ଯାଇହେବନି, ଏତେ ଦୂର କିଏ ବୋହିକି ନେବ ଛୁଆକୁ, ଏତେ ସାରା ଜିନିଷପତ୍ରକୁ ସେଠୁକୁ ନେଇକି ଯାଇହେବନି, ସେଥିପାଇଁ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି, ମୁଁ କହିଥିଲି ନା କାଲି ଦେଖେଇବି ବୋଲି ଯେଉଁ ଆମର ଖଟ, କିନ୍ତୁ କାଲି ଆଉ ଏତେ ଟାଇମ୍ ହେଲାନି ମୋତେ, ମୁଁ ସେଥିପାଇଁ କରିନଥିଲି। ତ ଏଇନା କରୁଛି, ଦେଖନ୍ତୁ। ଏଠିକି ଆସ ମିଲି, ଆଣିଲୁ କ୍ୟାମେରା। ଆଉ ମୋ କ୍ୟାମେରାମ୍ୟାନ୍ ହେଲା ମିଲି। ମୋ ମୁହଁଟାକୁ ଦେଖା ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ହେଲା ମିଲି, ଯିଏକି କ୍ୟାମେରା ଧରିছে। ମୁଁ ତାକୁ ପଛରେ ଦେଖେଇବି।
ତ ଇଏ ହେଲା ଆମେ କେଇଠି ଯାଇଥିଲେ ଯେତେବେଳେ ବାବୁର ଚୁଟି କୋଉଠି ପଡ଼ିଥିଲା ନା, ଚୁଟି ପଡ଼ିଥିଲା ନା, ସେଟା କେଇଠି ରେ? ତାରଣା ଛକ ସେପଟେ କୁଆଡ଼େ। ତ ଏ ଫଟୋରେ ହେଲା ମା ଆଉ ମୁଁ, ଏଠି ଆମେ ତିନି ଭଉଣୀ ଆଉ ମା। ଏଠି ହେଲା ମଝିଆ ଭଉଣୀ ଆଉ ମୁଁ, ମା। ଆଉ ଏଠି ହେଲା ଇଏ ମିଲି, ମିଲି ତା ଦିଦି ଆଉ ମଝିଆ ଭଉଣୀ। ଆଉ ଏଠି ହେଲା ମୁଁ, ମା, ଆମେ ତିନି ଜଣ ଛୋଟଟା। ଏଇଟା ବାବୁର ମୋର, ମାନେ ମୋ ସାନ ଭାଇ ଯିଏ, ଆଉ ଏ ମୋ ବୁଢ଼ୀ ମା। ଆଉ ଇଏ ହେଲା ବିନି ମ୍ୟାଡ଼ାମ ଆଉ ମୁଁ। ବେ ଅନ୍ଧାର ଛାଡ଼ ଟିକେ, କିଏ ସିଏ ଅନ୍ଧାର ଆସି ପଡ଼ିଲା? ଏ ସିଏ ମୁଁ ଆଉ ଏ ଫଟୋଟା କଟି ଯାଇଛି। ସେ ଇଏ ହେଲା ତାର ଗୋଟେ ସାଙ୍ଗର ହେଲା, ମାନେ ୟାର ଗୋଟେ ସାଙ୍ଗର ହେଲା ଏଇ ସବୁ ଫଟୋ ଇଏ ହେଇଥିଲା, ତ ସେଥିପାଇଁ ସିଏ ହେଲା ଏମିତିକା ଫଟୋ ସବୁ କରିଦେଇଛି। ଏଇ ଫଟୋ ତାର ବେକ କାଟି ଦେଇଛି ଏଠି, ଛାଡ଼ନ୍ତୁ। ଆଉ ଏଠି ହେଲା ଦେଖାଯାଉଛି ନା ଏଠି, ଏଇଟା ହେଲା ମୁଁ, ଆଉ ଇଏ ହେଲା ସାନ ଭଉଣୀ, ଆଉ ଇଏ ହେଲା ମଝିଆ ଭଉଣୀ, ଆଉ ଇଏ ହେଲା ପୁଣି ମୁଁ। ରହିଯା, ତୋ ଫଟୋ ଦେଖାଉଛି, ତୋ ଫଟୋ ବି ଅଛି ଏଥିରେ। ଏଟା ପୁଣି ମୋ ଫଟୋ, ଏଟା ଗୋଟେ ପୁଣି ମୋ ଫଟୋ। ତୁ ଜନ୍ମ ହେଇନଥିଲୁ କିନ୍ତୁ ତୋ ଫଟୋ ଅଛି। ଆଉ ଏଥିରେ ମିଲି, ମୁଁ, ଛୁଆ ଏକ
ବର୍ଥଡେର ଫଟୋ ଇଏ ସବୁ।
ମିଲି, ମୁଁ, ଛୁଆ। ଆଉ ଏଠି ହେଲା ଅର୍ଚ୍ଚନା ଅଛି, ଅର୍ଚ୍ଚନା ଆଉ ଇଏ ମଜୁମଦାର। ଆଉ ଏଥିରେ ଅର୍ଚ୍ଚନାର ମୋର, ଅର୍ଚ୍ଚନାକୁ ଆପଣମାନେ ଦେଖିଥିବେ ମୋର କିଛି ଭିଡ଼ିଓରେ, ସେ ଆମ ଘରକୁ ବି ଦୁଇ ତିନି ଥର ଯାଇଛନ୍ତି। ଆଉ ଏଥିରେ ଅଛି ଡଲି, ମିଲି, ବିନି, ଆଉ ଏଠି ଆମ ଧରିତ୍ରୀ ମ୍ୟାଡ଼ାମ, ମାନେ ମୋ ସାନ ମଝିଆ ଭଉଣୀ ଏଠି ମଝିରେ ଅଛି। ଏଠି ମଜୁମଦାର, ମୁଁ ଆଉ ଅର୍ଚ୍ଚନା। ଆଉ ଏଥିରେ ଛୁଆ, ମୁଁ, ଅର୍ଚ୍ଚନା। ଆଉ ଏଥିରେ ମଜୁମଦାର ହେଲା ମୋ ଗାଲରେ ଲାଗିଥିଲା ଯୋଉ ମୋ ବର୍ଥଡେର, ଏଇଟା ମୋ ବର୍ଥଡେ ଫଟୋ। ତ ମୁଁ କେକ୍ କାଟିଥିଲି ନା, ମୋ ଗାଲରେ ଲାଗିଥିଲା କେକ୍ ବୋଲି ସେ ଚାଟିକି ଖାଉଥିଲା। ଏଠିରେ ଆମେ ସମସ୍ତେ ଅଛୁ। ଆଉ ଇଏ ହେଲା ମୋର ହେଲା +3 ସାଙ୍ଗ ମାମା। ଏଇଟା ମୋ +3 ୟୁନିଫର୍ମ, ଯୋଉମାନଙ୍କୁ କହୁଥିଲି ନା ମୁଁ ହେଲା ଏଇଠି ପଢୁଥିଲି ହେଇ। ତାପରେ ଡୁଡୁକୁ ଦେଖନ୍ତୁ। ହଁ, ଆଉ ହେଲା ମୁଁ ହେଲା ଭିଡ଼ିଓ ସୁଟ୍ କରୁଛି, ଏମାନେ ହେଲା ସୁଟ୍ କରି ଦଉନାହାନ୍ତି। କେତେ ଜଣ ଅଛନ୍ତି ଦେଖା, ସମସ୍ତଙ୍କୁ ଦେଖା, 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 ସମସ୍ତଙ୍କୁ ବଦନ ଦେଖା, ଦେଖା, ଦେଖା।
ବଦନ, ବଦନ, ବଦନ।
ସେ କଣ ହଉଛନ୍ତି ଟିକେ ରୁହ। ତାପରେ ଇଏ ସରିଗଲା ମାମା। ଇଏ ହେଲା ପ୍ରତ୍ୟାଶା ଆଉ ମୁଁ। ଆଉ ଏଠି ବି ପ୍ରତ୍ୟାଶା ଆଉ ମୁଁ, ଆମେ ଯାଇଥିଲେ ରାନୀ ବାହାଘରକୁ। ଇଏ ହେଲା ରାନୀ, ଇଏ ହେଲା ରାନୀର ମୋର ଫଟୋ। ଆଉ ଇଏ ହେଲା ମିଷ୍ଟି, ଇଏ ହେଲା ମୁଁ, ପ୍ରତ୍ୟାଶା ଆଉ ରାନୀ, ଇଏ ପ୍ରତ୍ୟାଶାର ମୋର। ଆଉ ଇଏ ହେଲା ଯୋଉ ରାନୀର ମୋର ପୁଣି ଫଟୋ। ରାନୀ ବାହାଘରକୁ ଆମେ ସବୁ ଯାଇଥିଲୁ, ମାନେ +2 ଫ୍ରେଣ୍ଡ ଇଏ ସବୁ। ଆଉ ଇଏ ହେଲା ମୋର ଯୋଉ ଛୋଟବେଳର ସାଙ୍ଗ ତମି ଆଉ ମୋର, ତମିର ମୋର ଗୋଟାଏ ଫଟୋ ଅଛି। ଆଉ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଇଥିଲି। କାକିର ମୋର ଯାଇଥିଲୁ, ତ କାକି ମୋର ଠିଆ ହେଇଥିଲୁ, ସେଥିପାଇଁ ମୋ କାକି ସହିତ ଗୋଟେ ଫଟୋ ଅଛି, ମାନେ ମଝିଆ କାକି ସହିତ। ଆଉ ଇଏ ହେଲା ବିନି ଆଉ ମୋର ଫଟୋ ଗୋଟେ। ସେ ବହୁତ ଡେଙ୍ଗା, ସେତେବେଳେ ପତଳା ଦେଖାଯାଏ ବୋଲି ନା ବହୁତ ଡେଙ୍ଗା ଲାଗେ। ଏଇନା ସାଙ୍ଗରେ ସାଙ୍ଗରେ ଲାଗୁଛି ନା, ସେ ପତଳାଟା ବୋଲି, ମାନେ ସେତେବେଳେ ପତଳା ଥିଲା ବୋଲି ସେ ଡେଙ୍ଗା ଦେଖାଯାଉଥିଲା। ଆଉ ଇଏ ହେଲା ମୁଁ, ଯୋଉଟା କି ଏବେ ପୁରା ଆଉ ସେ ହାଲତରେ ନାହିଁ। ଆଉ ଇଏ ହେଲା ସଫଳ, ୟା ନା ଆମେ ସଫଳ।
ତାର ଯଦି ଆଉ ବିମଲ।
ଇଏ ହେଲା ସଫଳ। ଆଉ ଇଏ ମୁହଁଟା ଟିକେ ଦେଖାଇଲୁ। ଇଏ ଆଉ ଇଏ ପୁରା ସେମ୍ ଦେଖାଉଛନ୍ତି ନା? ଦେଖାଇଲୁ, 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 ମୁଁ ତା ମୁହଁଟା ଦେଖା, ତା ମୁହଁଟା। ଏଇ ର ର ର, ସିଧା ବସ।
ତା ମୁହଁ ଦେଖିବାର ହାଲତରେ ନାହିଁ।
ନାଇଁ, ଏଡିଟ୍ କରିଦେଲେ ସୁନ୍ଦର ଦେଖାଯିବ। କାଟିଦେ ସେଠୁ। ଅଛୁ ଏଥିରେ ଛୁଆର ନାହିଁ।
ଛୁଆ ଗୋଟେ ସେତେବେଳେ ଶାଢୀ ପିନ୍ଧା
ଶିଖିନଥିଲେ। ତାପରେ ଏଠି ମଝିଆ ବୁଢୀର ମୋର ଗୋଟେ ଫଟୋ। ଏଇ ତୁ ହାତ ଉଠା। ଏଠି ମଝିଆ ବୁଢୀର ମୋର। ଆଉ ଏଠି ହେଲା ମିଲି ଆଉ ମୁଁ।
କେମିତି ବନେଇଛି?
ଆଉ ଏଠି ହେଲା ମଝିଆ ଭଉଣୀର ଆଉ ମୋର। ଆଉ ଏଠି ହେଲା ଆମର ଯୋଉ ବିନିର ମୋର ଗୋଟେ ଫଟୋ। ଆଉ ଏଠି ହେଲା ମଝିଆ ଭଉଣୀ ମୁଁ। ଆଉ ଏଇ କଣ୍ଢେଇଟା ମୋର ଥିଲା। ମୋର ଆଗରୁ ବହୁତ ଟେଡି ପସନ୍ଦ। ମୋ ପାଖରେ ବହୁତ ସାରା, ଆପଣମାନେ ଦେଖିଥିବେ, ଅଛି ଘରେ ବି ବହୁତ ଟେଡି। ଆଉ ଇଏ ବି ଗୋଟେ ବ୍ଲୁ କଲର୍ ଥିଲା, ମୁଁ ଜଣକୁ ଦେଇଦେଇଛି, ମୋର ଗୋଟେ ଭାଇଟାକୁ ଦେଇଦେଇଛି। ଆଉ ଏଟା ବି ମୋ ଫଟୋ ହେଇ।
ଆଉ ନାହିଁ।
ଆଉ ନାହିଁ, ଏତିକି।
ଏତିକି ସମାପ୍ତ।
ଇଏ ହେଲା ମୋର ଯୋଉ
ପବିତ୍ର ସମ୍ପର୍କ।
ତ ଇଏ ହେଲା ମାନେ ମୋର ଗୋଟେ ଛୋଟ ଆଲବମ୍, ଯୋଉଥିରେ କି ଏଥିରେ ମୁଁ ମାନେ ବହୁତ ସାରା ଫଟୋ ଆହୁରି ଦେଇଥିଲି ଧୋଇବା ପାଇଁ, ସେ ପିଲାଟା ଦେଇନାହିଁ ତ, ନହେଲେ ଏଇଠି ଲେଖିଥାନ୍ତି "Welcome to lucky world."
Lucky world ଆଳୁ ନା।
ତାପରେ ଏଇଠି ନା, ଆମେ ସତରେ ଲେଖିଥାନ୍ତି ଏଇଠି ବଡ ବଡ ମାନେ ଲେଖିଥାନ୍ତି ଟିକେ ତ।
ଗୁଲୁ କହୁଛି ଖାଉଛୁ।
ଆଉ ରହ ରହ, ସେଟା ଦେଖା ନା, ସେ ଲୁଚେଇ ଦେଲା। ଏଇଗୁଡ଼ା କେତେ ସୁନ୍ଦର, ମାନେ ୟାର ସିଷ୍ଟମଟା ବି ବହୁତ ଭଲ। ଏଇଟା ମୁଁ ଆଣିଥିଲି 200 ଟଙ୍କା ନେଇଥିଲା।
ଅଠା ଲଗେଇକି ରଖିଛି, ଖୋଲି ଯାଇଥିଲା।
ହଁ, ସେଇଟା ଖୋଲି ଯାଏ, ମେନ୍ ହେଲା ସେଇଟା ପ୍ରୋବ୍ଲେମ। ନାଇଁ, ଏଇଟା ତାର ହେଇ ଦେଖ।
ଏ ଖୋଲ ନା।
ଏତେ ଦିନ ହେଲାଣି ଫଟୋ ଲାଗିଛି। ଦେଖ ଏଇ ଭଉଣୀ ତା ଦେହରେ ଅଠା ଲଗେଇ ଦେଇଛି, ମାନେ ଫଟୋ ସବୁ ସାଇଡ୍ ହେଇଯାଏ, ନହେଲେ ଗୋଟେ ଭଲ ସିଷ୍ଟମ ହେଲା। ମାନେ ଫଟୋ ତାର ଦେଖନ୍ତୁ ଖରାପ ହେଇଯାଇଛି, କିନ୍ତୁ ଏଗୁଡ଼ା ସବୁ ଲାଗିଛି, ହେଇ ଲଗେଇଦେଲେ ଲାଗିଗଲା, କେଡ଼େ ସୁନ୍ଦର।
ହେଇଗଲା।
ଉଠିଲୁ, ଉଠିଲୁ ମା।
ତୁ ସେଠି ବସି ପଡି ସିଧା ହେଇଯିବ।
ହଁ, ଛାଡ଼ିଲୁ, ଛାଡ଼ିଲୁ। ସେଇଠି ଗୋଟେ ଗୁଲ ହେଲା ଆମର ମୋର ଫାଷ୍ଟ ଆଣ୍ଡ ଲାଷ୍ଟ, ତାପରେ ଆଉ କିଛି ଦେଇନାହାନ୍ତି। ଆଉ ଇଏ ହେଲା ମାନେ ଫାଷ୍ଟ ଗିଫ୍ଟ, ଯୋଉଟା କି ସେ ମତେ ଦେଇଥିଲେ, ଗୋଟେ ତାଙ୍କ ହାତରେ ତିଆରି କରିକି ଦେଇଛନ୍ତି ଏଇଟା। ଯୋଉଟା କି ମୋ ଫଟୋ। ଆଉ ଏଇଟା ହେଲା ନା ବହୁତ ମୋଟା, ଏଇଟା ମାର୍ବଲ ଟାଇପର, ସେ ଯୋଉ କୁହନ୍ତିନି ଯୋଉ ପଲିସ ଯୋଉ, ମାନେ ଏଇଟା ଗୋଟେ କେମିକାଲରେ ଇଏ ତିଆରି ହେଇଛି। ତ ଇଏ ବହୁତ ମୋଟା, ଦେଖନ୍ତୁ, ମାର୍ବଲ ଟାଇପର ଇଏ ଗୋଟେ।
ସମ୍ପତ୍ତି ପଡ଼ିଗଲେ ପଡ଼ିଯିବ, ଭାଙ୍ଗିଦିଅ।
ଭାଙ୍ଗିଯିବ।
ଗୁଲୁ କେମିତି ଅନେଇଛି, ସେମାନେ ଦି ଜଣ ସାଙ୍ଗକୁ ଦେଖା।
ତ ଇଏ ପଡ଼ିନଥିଲା, ଇଏ ତାଙ୍କରି ହାତରୁ ଥରେ ପଡ଼ି ଯାଇଥିଲା, ପଡ଼ିକି ଇଏ ହେଇଯାଇଛି, ନହେଲେ ପୁରା ଭଲ ଥିଲା। ଆମ ଘରେ ବି ଏବେ ଭଲ ଅଛି। ମୁଁ ତାକୁ ଆମ ଘର ସେଠିକି ନେଇନାହିଁ, ଏଠି ଅଛି। ଆଉ କେତେବେଳେ ଦେଖିବା, ଅଧିକ ମାନେ ସାମାନ ଗଲେ କିଏ ଟେକିକି ନବା ଲୋକ ଆସିଲେ ନେଇଯିବା ଆଉ।
ବହୁତ ଓଜନିଆ ତ।
ହଁ, ଏଇ ବା ତୁ ଦେଖିନୁ କି କେବେ? ଏଇ ମାନେ ଜିନିଷ ପତ୍ର ଗଲେ ଇଏ ଅଧିକ ହେଇଯିବନି। ଆଉ ଏଇଟା ହେଲା ସେ ମତେ ଦେଇଛନ୍ତି।
ଗୁଲୁ କହୁଛି ଆଇ ସେଇଟା ଭିତରେ ଅଛି।
ଦେଖେଇଲୁ।